ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 24 ଜୁଲାଇ ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ମୋଦି ସରକାର ଦେଲେ ଖୁସି ଖବର, ଜୁଲାଇରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁଲାଇ ମାସର ଦେଶରେ ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁତ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧିର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଯୋଗ୍ୟ ଚାଷୀମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଅଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। 27 ଫେବୃଆରୀରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାରି ହୋଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଚାଷୀମାନଙ୍କ ଏକ ଯୋଜନା। ଦେଶର ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପିଏମ୍ କିଷାନର 14ତମ କିସ୍ତି ମୋଦି ସରକାର ଜାରି କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ଟ୍ୱିଟରରେ ହ୍ୟାଣ୍ଡେଲରେ ଅନୁଯାୟୀ ସରକାର 27 ଜୁଲାଇ 2023ରେ ରାଜସ୍ଥାନର ସିକିମରେ 14ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ କିସ୍ତି ପିଛା 2000 ଟଙ୍କା ବର୍ଷକୁ ତିନିଥର, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ପରିମାଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ତେବେ ଏହି 27 ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବମ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ନଜର ପକାଇବା। ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟକ ହୋଇପାରିବ। ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ। ଗୁଜରାଟ ରାଜ୍ୟ ସରକାରଙ୍କ ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକ୍ୟୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାର ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 25,000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.5 ଲକ୍ଷ ଟଙ୍କା ହେବା ଜରୁରୀ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡାକ୍ତରଙ୍କୁ ଆବେଦନ କରି ଘରକୁ ଡାକି ତାଙ୍କ ସମ୍ମୁଖରେ ପୋଷାକ ଖୋଲିଦେଲେ ଯୁବତୀ ଏବଂ ତାପରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ବରେଲିରେ ଗୋଟିଏ ପରେ ଗୋଟିଏ ହନି ଟ୍ରାପ୍ ମାମଲା ଲଗାତାର ସାମ୍ନାକୁ ଆସିବାରେ ଲାଗିଛି। ସହରର ଏକ ବେସରକାରୀ ହସ୍ପିଟାଲ ଡାକ୍ତର ଏହାର ଶିକାର ହୋଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ପୁଲିସ 12 ବର୍ଷୀୟ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ଏହି ମାମଲାରେ ଫସିଥିବା ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁରା ମାମଲା ହେଉଛି ବାରେଲିର ସୁଭାଷନଗର ଥାନା ଅଞ୍ଚଳର। ଏଠାରେ ଥିବା ଏକ କଲୋନୀରେ ଜଣେ ଡାକ୍ତର ନିଜ କ୍ଲିନିକ୍ ଚଲାଉଥିଲେ। ଦିନେ ଅଚାନକ ତାଙ୍କ ଫୋନ୍କୁ ଏକ ନମ୍ବରରୁ କଲ୍ ଆସିଥିଲା। ସେ କଲ୍ ଉଠାଇବାରୁ ଜଣେ ଯୁବତୀ ତାଙ୍କୁ ସାହାଯ୍ୟ ମାଗିଥିଲେ। କହିଲେ କି ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ସେ ନର୍ସିଂ କରୁଛନ୍ତି ଓ ଡାକ୍ତରଙ୍କ କ୍ଲିନିକ୍ରେ ଚାକିରି କରିବାକୁ ଚାହାନ୍ତି। ଡାକ୍ତର ଚାକିରି ଦେଇପାରିବେନି କହି କଲ୍ କାଟିଦେଲେ। ଯୁବତୀ ଜଣକ ସନ୍ଧ୍ୟାରେ ତାଙ୍କର ଜଣେ ବାନ୍ଧବୀଙ୍କୁ ନେଇ ଡାକ୍ତରଙ୍କ ପାଖକୁ ପହଞ୍ଚିଥିଲେ। ସେଠାରେ ଯାଇ କାନ୍ଦି କାନ୍ଦି ଡାକ୍ତରଙ୍କ ନିକଟରେ ନିଜ ଆର୍ଥିକ ସ୍ଥିତି ବିଷୟରେ କହିଥିଲେ। ତାହାର ପ୍ରାୟ ସପ୍ତାହରେ ଯୁବତୀ ଡାକ୍ତରଙ୍କୁ କଲ୍ କରି ତାଙ୍କ ମାଙ୍କ ଦେହ ବହୁତ ଖରାପ କହି ତାଙ୍କ ଘରକୁ ଯିବାକୁ ଡାକ୍ତରଙ୍କୁ ଆବେଦନ କଲେ। ଡାକ୍ତର ସେଠାକୁ ଯିବା ପରେ ଯୁବତୀ ନିଜ ପୋଷାକ ଖୋଲି ତାଙ୍କ ସହ ଅଶ୍ଳୀଳ କାମ କରିବା ଆରମ୍ଭ କରିଦେଲେ। ସେତିକି ବେଳେ ଜଣେ ପୁରୁଷ ଓ ମହିଳା ସେ ରୁମ୍ ଭିତରକୁ ପଶି ଯୁବତୀ ଓ ଡାକ୍ତରଙ୍କ ଫଟୋ ଓ ଭିଡ଼ିଓ ଉଠାଇ ପକାଇଥିଲେ, ଯାହାକୁ ନେଇ ଯୁବତୀ ପରେ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଁ ଗଣଦୁଷ୍କର୍ମର ଶିକାର ହେବି ଏକଥା ସ୍ୱପ୍ନରେ ସୁଦ୍ଧା।
ଭାବିନଥିଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିବାହ ପରେ ଅନେକ ସ୍ୱପ୍ନ ନେଇ ମୁଁ ଶାଶୁଘରକୁ ଆସିଥିଲି, କିନ୍ତୁ ଚତୁର୍ଥୀ ରାତିରେ ମୁଁ ଗଣଦୁଷ୍କର୍ମର ଶିକାର ହେବି ଏକଥା ସ୍ୱପ୍ନରେ ବି ଭାବିନଥିଲି। ମୋ ସହିତ ଏଇ ଯେଉଁ ଘଟଣା ଘଟିଲା, ଏମିତି କୌଣସି ଯୁବତୀ କି ମହିଳାଙ୍କ ସହ ନ ଘଟୁ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ପୀଡ଼ିତା କହିଛନ୍ତି। ସୂଚନାଯୋଗ୍ୟ ଯେ ଆଲବର ଜିଲ୍ଲାର 17 ବର୍ଷର ନାବାଳିକା ନବବଧୂ ଚତୁର୍ଥୀ ରାତିରେ ଗଣଦୁଷ୍କର୍ମର ଶିକାର ହୋଇଥିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିବା ନବବଧୂଙ୍କ ସ୍ୱାମୀ, ଦେଢ଼ଶୁର ଓ ନଣନ୍ଦଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଶ୍ୱଶୁର ବି ଅସଦାଚରଣ କରିଥିବା ନେଇ ନବବଧୂ ରାମଗଡ଼ ଥାନା ମାମଲାରେ ରୁଜୁ କରିଛନ୍ତି। ପୁଲିସ ଏହାର ଯାଞ୍ଚ ଆରମ୍ଭ କରିଦେଇଛି। 17 ବର୍ଷୀୟ ଦୁଷ୍କର୍ମ ପୀଡ଼ିତା ନାବାଳିକା ନବବଧୂ କହିଛନ୍ତି, ଗତ ମାସ ଜୁନ୍ 11 ତାରିଖରେ ମୋର ବିବାହ ହୋଇଥିଲା। ବିବାହ ପରେ ମୁଁ ଶାଶୁଘରକୁ ଆସିଥିଲି। ଶାଶୁଘର ଲୋକେ ମୋତେ ଏକ ରୁମ୍ରେ ବସାଇଥିଲେ। ଏହି ସମୟରେ ମୋ ପାଖରେ ତିନି ଜଣ ମହିଳା କିଛି ସମୟ ବସିବା ପରେ ଉଠି ଯାଇଥିଲେ। ଏହାପରେ ଶ୍ୱଶୁର ଆସି ମୋ ସହିତ ଅଶ୍ଳୀଳ ବ୍ୟବହାର କରିଥିଲେ। ସେ ଯେମିତି ରୁମ୍କୁ ବାହାରି ଯାଇଥିଲେ, ସଙ୍ଗେ ସଙ୍ଗେ ସ୍ୱାମୀ, ଦେଢ଼ଶୁର ଓ ନଣଦେଇ ଆସି ଜଣକ ପରେ ଜଣେ ମୋ ସହିତ ଦୁଷ୍କର୍ମ କରିଥିଲେ। ଏହି ଘଟଣାକୁ ନେଇ ମୁଁ ପୁରାପୁରି ସ୍ତବ୍ଧ ହୋଇଯାଇଥିଲି। କ'ଣ କରିବି କିଛି ବୁଝିପାରିନଥିଲି। ଦ୍ୱିତୀୟ ଦିନ ବି ସମାନ ଘଟଣା ମୋ ସହିତ ଘଟିଥିଲା। ଏହାପରେ ମୁଁ ଅଚେତ ହୋଇ ପଡ଼ିଥିଲି। ମୋ ଅବସ୍ଥା ଦେଖି କାଳେ ଘଟଣା ସାମ୍ନାକୁ ଆସିଯିବ, ସେଥିପାଇଁ ଶାଶୁଘର ଲୋକ ଭୂତ ପ୍ରେତର ପ୍ରଭାବ ବୋଲି କହିଥିଲେ। ମୋର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବା ପରେ ମୋତେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ମୁଁ ମୋର ପରିବାର ଲୋକଙ୍କୁ ମୋ ସହିତ ଘଟିଥିବା ଯନ୍ତ୍ରଣାଦାୟକ ଘଟଣା ବଖାଣିବା ପରେ ସତ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆପତ୍ତିଜନକ ଅବସ୍ଥାରେ ଦେଖିବା ପରେ ସ୍ତ୍ରୀଙ୍କୁ ଭଣଜା ସହିତ ବିବାହ କରାଇଲେ ସ୍ୱାମୀ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିହାରରୁ ଶନିବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି ତାଙ୍କ ଭଣଜାଙ୍କ ସହିତ ସ୍ତ୍ରୀଙ୍କ ବିବାହ କରାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ସ୍ୱାମୀ ତାଙ୍କ ଭଣଜାଙ୍କ ସହ ସ୍ତ୍ରୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିଥିଲେ। ଅଦୃଶ୍ୟ ଦେଖି ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ସେ କ'ଣ କରିବେ କ'ଣ ବୁଝିପାରିନଥିଲେ। ସ୍ତ୍ରୀଙ୍କୁ ଗ୍ରହଣ କରିବେ ନା ଘରୁ ବାହାର କରିବେ ସ୍ଥିର କରିପାରିନଥିଲେ। କାରଣ ସ୍ତ୍ରୀ ଯଦି ଭଣଜାଙ୍କ ସହିତ ଏଭଳି ସମ୍ପର୍କ ରଖି ପାରିଲେ ତାଙ୍କୁ ଆଉ ଜୋର ଜବରଦସ୍ତି ପାଖରେ ରଖି କିଛି ଲାଭ ନାହିଁ ବୋଲି ସ୍ୱାମୀ ସ୍ଥିର କରିଥିଲେ। ଏହାପରେ ସେ ପଞ୍ଚାୟତ ସହିତ 40 ବର୍ଷୀୟ ସ୍ତ୍ରୀ ଓ 20 ବର୍ଷୀୟ ଭଣଜାଙ୍କ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଅନେକ ଆଲୋଚନା ପରେ ସ୍ୱାମୀ ଭଣଜାଙ୍କ ସହିତ ସ୍ତ୍ରୀଙ୍କ ବିବାହ କରିବାକୁ ପଞ୍ଚାୟତ ସାମ୍ନାରେ ସର୍ତ୍ତ ରଖିଥିଲେ। ପଞ୍ଚାୟତ ସ୍ୱାମୀ କଥାରେ ରାଜି ହେବାରୁ ଏକ ମନ୍ଦିରକୁ ନେଇ ଭଣଜା ଓ ସ୍ୱାମୀଙ୍କ ବିବାହ କରାଇଥିଲେ। ଭଣଜା ଓ ମାଇଙ୍କ ମଧ୍ୟରେ ଦୀର୍ଘ 3 ବର୍ଷ ହେବ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଥିଲା। ଏମିତିକି ଉକ୍ତ ମହିଳା ଦୁଇ ଜଣ ସନ୍ତାନ ବି ଅଛନ୍ତି। ଏହି ଘଟଣାକୁ ନେଇ ସ୍ୱାମୀ କହନ୍ତି, ମୁଁ ଜାଣିଛି ସ୍ତ୍ରୀ ଏବେ ମୋ ଭଣଜାକୁ ଭଲ ପାଉଛନ୍ତି, ତେଣୁ ତାଙ୍କୁ ମୁଁ ଘରେ ରଖିଲେ ବିଭିନ୍ନ ସମୟରେ ସେହି କଥାକୁ ନେଇ ଅଶାନ୍ତି ହେବ। ତେଣୁ ଦୁହିଁଙ୍କ ବିବାହ କରାଇବା ପାଇଁ ମୁଁ ଏଭଳି ନିଷ୍ପତ୍ତି ନେଇଥିଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଦୁଇ ଶିକ୍ଷକ ଗିରଫ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଗୋଟିଏ ଦିନରେ ଦୁଇ ଶିକ୍ଷକଙ୍କୁ ଗିରଫ କଲା ନୟାଗଡ଼ ଟାଉନ ଥାନା ପୋଲିସ। ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଘରୋଇ ବିଦ୍ୟାଳୟର ଶିକ୍ଷକ ଜ୍ଞାନରଞ୍ଜନ ନାୟକଙ୍କୁ ପୋଲିସ ଗିରଫ କରିଛି। ସେହିପରି ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ନୟାଗଡ଼ ସ୍ୱୟଂଶାସିତ କଲେଜର ଗଣିତ ଅଧ୍ୟାପକ ମନୋଜ ହୋତାଙ୍କୁ ଗିରଫ କରିଛି ପୋଲିସ। ମନୋଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। ଛାତ୍ରୀ ଜଣକ ଏଥିରେ ରାଜି ନ ହେବାରୁ ଏକ ଭିଡ଼ିଓକୁ ଭାଇରାଲ କରିଥିଲେ ଅଧ୍ୟାପକ। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।